ବାରିପଦା ରୁମ୍ ପାଇଁକି ଆମର ପହଞ୍ଚି ଯାଇଛି ନୂଆ ସୋଫା। ଆଉ ଅର୍ଡ଼ର କରିଛନ୍ତି ଆମର ଏକ୍ସପର୍ଟ ଜି, ଯିଏକି ଅନଲାଇନରେ କମ୍ ପ୍ରାଇସ୍ରେ, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ବେଷ୍ଟ ଜିନିଷ ଖୋଜିକି ବାହାର କରିପାରନ୍ତି।
ଯଦି ଆପଣଙ୍କ ବଜେଟ୍ 10,000 ବିଲୋ ଅଛି, ତାହେଲେ ଆପଣଙ୍କ ପାଇଁ ଏ ଗୋଟେ ବହୁତ ହି ଭଲ ଅପସନ୍। ଆମେ ଯେତେବେଳେ ଅର୍ଡ଼ର କରିଥିଲୁ, ସେତେବେଳେ ତାର ପ୍ରାଇସ୍ ଆଉ ଟିକେ କମ୍ ଥିଲା ଆଉ ତାର କଲର୍ ଅପସନ୍ ବି ବହୁତ କମ୍ ଥିଲା। ବଟ୍ ଏବେ ଟିକେ ହାଇ ହେଇଛି, ଏବେ ଆରାଉଣ୍ଡ 9000 ପାଖାପାଖି ଅଛି ୟାର ପ୍ରାଇସ୍।
9000 ବି ନୁହଁ, 8000 ସମଥିଙ୍ଗ ଅଛି।
8999।
ହଁ, ମାନେ ଆମେ 8000 ସମଥିଙ୍ଗରେ ଆଣିଥିଲେ। ଥ୍ରୀ ସିଟରଟା ଏଇଟା। ଆଉ ଆମର ବାହାରର, ମାନେ ଡ୍ରଇଂ ରୁମ୍ର କଲରଟା ହେଉଛି ପିସ୍ତା କଲର, ଦେଖିପାରୁଥିବେ। ଆଉ ଯଦି ଆଗରୁ ମୋତେ କଲର ଅପସନ୍ ଟିକେ ଦେଖାଯାଇଥାନ୍ତା, ତାହେଲେ I think ମୁଁ ୟେଲୋଟା ମଗେଇଥାନ୍ତି। ୟେଲୋଟା ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ବାକି ଏଇଟା ହିଁ ଠିକ୍ଠାକ୍ ଅଛି ସ୍କାଏଟା। ମୁଁ ଏଇଟାକୁ ବି ମୋତେ କିଏ ସରପ୍ରାଇଜ୍ ଦେଇଥିଲେ। ମୁଁ ଶୋଇକି ଉଠିଲା ବେଳକୁ ସୋଫା ଆସି ପହଞ୍ଚି ଯାଇଛି। ତ ଆମର ଏଇ ବାରିପଦାର ଛୋଟ ରେଣ୍ଟ ହାଉସ୍ ପାଇଁ ଥ୍ରୀ ସିଟରର ସୋଫାଟା ବେଷ୍ଟ ଆଉ ସବୁଠୁ ବଢ଼ିଆ ପ୍ରାଇସ୍ରେ ଏଇଟା ବେଷ୍ଟ ପରଚେସ୍। ପ୍ରାୟ ଏମିତି ବହୁତ କମ୍ ଟଙ୍କାରେ ସୋଫା ବି ଅଛି, କିନ୍ତୁ କୋଉଟା କ'ଣ ବହୁତ ଭଲ ରେଟିଂ ପାଇଥାଏ ଆଉ ବହୁତ ସାରା ରିଭ୍ୟୁ ବି ମାନେ ଦିଅନ୍ତି ନା ଯୋଉ କଷ୍ଟମର ମାନେ କି ଫଟୋ ସହିତ।
ହଁ, ଏମିତି ଆସିଛି, ସେମିତି ଆସିଛି, ଡିଟେଲ୍ ସବୁ ପଠାନ୍ତି ନା କି ଗୋଟି ଗୋଟି କରିକି, ଗୋଟି ଗୋଟି କରିକି ଦେଖନ୍ତି, ମୋତେ ଦେଖାନ୍ତି, ଦେଖ ଦେଖ ମାମା, ଏଇଟା ଏମିତି ଏମିତି। ତମେ ବି ଯେତେବେଳେ କିଛି ଅର୍ଡ଼ର କରିବ, ଏମିତି ଦେଖିକି ଅର୍ଡ଼ର କରିବ।
ଯେତେବେଳେ ମୁଁ ସୋଫା ଅର୍ଡ଼ର କରିଥିଲି, ସେତେବେଳେ ମୋତେ ଏଇ ଦୁଇଟା ଆଇଟମ୍ର ବି ତଳେ ଅପସନ୍ ଆସିଥିଲା। କାରଣ ଯେତେବେଳେ ଦେଖିବେ ଆପଣ ପରଚେସ୍ କରୁଥିବେ କିଛି ଜିନିଷ, ତା ସହିତ ମ୍ୟାଚ୍ ହେଲା ଭଳିଆ କିଛି ଆଇଟମ୍ ସେ ସଜେଷ୍ଟ କରେ, ସଜେସନ୍ ଦିଏ ତଳେ। ତ ଏଇ
ଆଉ ପ୍ରାଇସ୍ ବି ଏମିତି କାଲକୁଲେଟ୍, ମାନେ ସେ ଆଟ୍ ଏ ଟାଇମ୍ କିଣିଲେ ଗୋଟେ ଟୋଟାଲ ଆମାଉଣ୍ଟ ଦେଖାଏ।
At a time calculate କରିକି ଦେଖାଏ। ୟାର ପ୍ରାଇସ୍ 1250 ପାଖାପାଖି କିଛି ଥିଲା ଆଉ ୟାର 150 ଟଙ୍କା।
ଆଜି ଆହୁରି ବି ବହୁତ ସାରା ପାର୍ସଲ ଆପଣମାନଙ୍କ ସହିତ ଅନବକ୍ସିଂ କରିବାର ଥିଲା, କିନ୍ତୁ ଏଇଟା ଏତେ ବଡ଼ ହେଇଗଲାଣି କି ଆମକୁ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। ତ ଦେଖା ହବ ନେକ୍ସଟ ସର୍ଟସରେ।
ମାମା ଅର୍ଡ଼ର କରିଛି ଢେର ସାରା ତାର କିଚେନ୍ ସେଟ୍ ସବୁ, କିଚେନ୍ ଜିନିଷ କେତେ କ'ଣ ଅର୍ଡ଼ର କରିଛି, ସେଗୁଡ଼ା ସବୁ ମୁଁ ବି ଦେଖିନି। ନେକ୍ସଟ ସର୍ଟରେ ଆମର କିଚେନ୍ର ଆଇଟମ୍ ସବୁ ଅନବକ୍ସିଂ ହବ, ତ ଆପଣମାନେ ନିହାତି ଦେଖିବେ।
ବାଏ।